ଗୁଡ଼ାଏ କାରଣ ଅଛି ଆମର ପରାସ୍ତ ହେବାର। ତାକୁ ସମୀକ୍ଷା କରାଯିବ ଆସନ୍ତା 30 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ। ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଭଂୱର ଜିତେନ୍ଦ୍ର ସିଂ ୟା ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବେ। କ'ଣ ଆମର ଭୁଲ ରହିଲା, ଆଗାମୀ ଦିନରେ ଆମର କ'ଣ କରିବାର ଅଛି, କିପରି ଭାବରେ ଆମେ ସଂଗଠିତ ହେଇକି ରହିବା, ଦଳର ଭାବମୂର୍ତ୍ତିକୁ ବଞ୍ଚାଇକି ରଖିବା, ଏ ସମସ୍ତ ଆଲୋଚନା ପରେ ଜଣାପଡ଼ିବ ଯେ ଆଗାମୀ ଦିନେ ଆମେ କ'ଣ କରିବୁ। ନା, ଆମର ଏଠି ବହୁତ ଆଶା ଥିଲା, କମ୍ ସେ କମ୍ ଆମର ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ବିଧାୟକ ଜିତିବ ଏବଂ ଜିତିବୁ ଏବଂ ମୁଁ ମଧ୍ୟ ଜିତିକି ଆସିବି ବୋଲି, କମ୍ ସେ ଅତି ଅତି ଖରାପ ସ୍ଥିତିରେ ମଧ୍ୟ। କିନ୍ତୁ ଆମେ ଯାହା ଦେଖିଲୁ, ଲୋକେ ଆମର ଭୋଟର ଦାତା ଭାଇ ଭଉଣୀମାନେ କିଛି ମାତ୍ରାରେ ପ୍ରଲୋଭନର ମଧ୍ୟ ଶିକାର ହେଇକି ଆମ ଭୋଟକୁ ଅନ୍ୟ ଦଳ ଛଡ଼ାଇ ନେବାରେ ସେମାନେ ସମକକ୍ଷ ହେଲେ। ଆମର ଯେଉଁ ସେବା, ଆମର ଯେଉଁ ଆନ୍ଦୋଳନ, ଆମର ଯେଉଁ ଲଗାତାର ଲୋକଙ୍କ ପାଇଁ ଯେଉଁ ରାଜରାସ୍ତାକୁ ଓହ୍ଲାଇଥିଲୁ, ତାହା ଆଉ କାମ କଲା ନାହିଁ, ଯେଉଁଦ୍ୱାରା କି ଆମେ ପରାସ୍ତ ବରଣ କଲୁ। ପୁରା ଖାଲି ରାଜ୍ୟ ନୁହଁ, ସାରା ଦେଶରେ ଏଭଳି ଅବସ୍ଥା ହେଲା। କଂଗ୍ରେସ ଦଳ ଯେଉଁପରି ଭାବରେ ମଧ୍ୟ ନିର୍ବାଚନ ଲଢ଼ିବା କଥା, ସେଭଳିଆ ଲଢ଼େଇ ମଧ୍ୟ କରିପାରିଲା ନାହିଁ ଗୁଡ଼ାଏ କାରଣ ଯୋଗୁଁ। ସେ ଆମର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଦ୍ୱାରା କି ଦଳ ବହୁତ କ୍ଷତି ସହିଲା। ନା, ଆଗାମୀ ଦିନରେ ଆମର ଏଠାକାର ସ୍ଥାନୀୟ ନେତା, କର୍ମୀ, ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ଦଳକୁ, ସଂଗଠନକୁ କିପରି ମଜବୁତ କରିବ, ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରିବା ନିହାତି ଆବଶ୍ୟକ ଅଛି। ତାପରେ ଆଗାମୀ ଦିନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।